ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଯେହେତୁ ବ୍ରେକଫାଷ୍ଟ ବନାଉଥିଲି ଆଉ ବ୍ରେକଫାଷ୍ଟରେ ଫୁଲକୋବି ଆଳୁର ରସା ବନେଇବି ଆଉ ଲଛା ପରାଠା ବନେଇବି, ତ ଭାବିଲି କି କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ବହୁତ ଟେଷ୍ଟି ଫୁଲକୋବି ଆଳୁର ରସା, ତ ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ। ଯେହେତୁ ଟିକେ ହେଭି ବ୍ରେକଫାଷ୍ଟ ଥିଲା, ଆପଣ ଆକୁ ଡିନରରେ ବି ବନେଇ ପାରିବେ, ସେମିତି ନୁହେଁ। ମୁଁ ବ୍ରେକଫାଷ୍ଟ ଯେହେତୁ ବନାଉଥିଲି, ତ ଭାବିଲି କି ସେୟାର କରିନେବି। ତ ଏଇଭଳିଆ କିଛି ମୁଁ ଫୁଲକୋବି ଯେହେତୁ ମୁଁ ବନେଇବି, ତ ବାଡ଼ିରୁ ମୁଁ ଫୁଲକୋବି ଏଇଠି ଆଣିଦେଇଥିଲି, ଆପଣ ଦେଖିପାରୁଥିବେ। ତ ଏଇ ସାଇଜ୍ର ହିଁ ଫୁଲକୋବି ହେଇଥିଲା। ଯେହେତୁ ସିଜନ୍ ପଳେଇଲାଣି ଆଉ ଏଇ ଏବେ ଫୁଲକୋବି ଏଇଭଳିଆ ହିଁ ହେଉଛି, ଛୋଟ ଛୋଟ। ତ ମୁଁ ଏଇଠି ଯେତିକି ଦରକାର ମୁଁ ଏଇଠି ନେଇଯାଇଥିଲି ଫୁଲକୋବି। ଆଉ ଏଇଭଳିଆ ଗୋଟେ ପର୍ପଲ୍ ଫୁଲକୋବି ବି ହେଇଥିଲା, ତ ସେଇଟା ବଡ଼ ହେଇନି, ମା କହିଲେ ଛାଡ଼ିଦେ, ସେଇଟା ଥାଉ। ତ ମୁଁ ଏଇଭଳିଆ ସବୁ ଫୁଲକୋବିକୁ ନେଇ ଆସିଛି, ଆପଣ ଦେଖିପାରୁଥିବେ। ଆଉ ମା ତାର ପତ୍ର ଗୁଡ଼ାକ କ'ଣ କରିଛନ୍ତି ନା କାଢ଼ି ନେଇଛନ୍ତି, ଯେହେତୁ ବହୁତ କଞ୍ଚି ଥିଲା ଆଉ ଛନଛନିଆ ହେଇଥିଲା। ତ ମା କହିଲେ ଆକୁ ମୁଁ ଭାଜିବି, ତ ସେ ଫୁଲକୋବିରୁ ସବୁ ପତ୍ରକୁ ସେପାରେଟ୍ କରିଦେଇଥିଲେ। ତ ତାପରେ ମୁଁ ଫୁଲକୋବିର ରସା ବନେଇବା ପାଇଁ ତାର ପ୍ରିପାରେସନ୍ କରିନେଇଥିଲି। ତାପରେ ଏଇଠି ମୁଁ ଫୁଲକୋବିକୁ ଭଲ ଭାବରେ ଧୋଇକି ଏଇଭଳିଆ ତାକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଉ ଆଳୁକୁ ବି ମୁଁ ଏଠି, ଯେହେତୁ ଏଇଟା ନୂଆ ଆଳୁ ଥିଲା ଆଉ ନୂଆ ଆଳୁ ଟେଷ୍ଟି ଲାଗେ ଯଦି ଆପଣ କିଛି ବି ମସଲା ବାଲା ବନାନ୍ତି, ତ ଏଇଠି ମୁଁ ଚାରି ଫାଳ କରିକି ତାର ଚୋପା ଛଡ଼େଇକି ଚାରି ଫାଳ କରିକି ହିଁ ଆଳୁକୁ କାଟିଥିଲି ଏଇଭଳିଆ କିଛି। ତ ସବୁଗୁଡ଼ାକୁ ମୁଁ ଭଲସେ ଧୋଇ ଦେଇଛି। ତାପରେ ମୁଁ ତାକୁ ହାଲକା ଟିକେ ବଏଲ୍ କରିବି, ଯେହେତୁ ଫୁଲକୋବି ହଳଦୀ ପାଣିରେ ତାକୁ ଧୋଇବା କଥା, ହାଲକା ଟିକେ ବଏଲ୍ କରିବା କଥା। ତ ସେଥିପାଇଁ ମୁଁ ଏଇଠି ପାଣି ନେଇଯାଇଛି ଆଉ ସେଥିରେ ଲୁଣ ହଳଦୀ ଆଡ଼୍ କରିଦେଇଥିଲି। ତାପରେ ମୁଁ ଆଳୁ ଫାର୍ଷ୍ଟ ଆଡ଼୍ କରିଦେଇଥିଲି, ତାପରେ ମୁଁ ଫୁଲକୋବି ଆଡ଼୍ କରିଥିଲି। ମୁଁ ମାନେ ଚାହୁଁନଥିଲି କି ଫୁଲକୋବି ବହୁତ ବେଶୀ କୁକ୍ ହେଇଯାଉ, ବାସ୍ ଟିକେ ବ୍ଲାଞ୍ଚ କରିବାର ଅଛି, ତ ମୁଁ ସେଥିପାଇଁ ଏଇଠି ଆଡ଼୍ କରିଦେଇଛି ଆଉ ମୁଁ ତାକୁ ହାଲକା ଟିକେ ବ୍ଲାଞ୍ଚ କରିଦେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ମୋର ପୁରାପୁରି ରେଡ଼ି ହେଇଗଲାଣି ଫୁଲକୋବି ଆଉ ଆଳୁର ସିଝା ବା ବ୍ଲାଞ୍ଚ ଯେହେତୁ ମୁଁ କରୁଥିଲି, ତ ସେଇଟା ଏଠି ଭଲ ଭାବରେ ବଏଲ୍ ହେଇଗଲାଣି। ବାସ୍ 5 ମିନିଟ୍ ପାଖାପାଖି ମୁଁ ତାକୁ ବଏଲ୍ କରିଥିଲି, ବହୁତ ବେଶୀ ବଏଲ୍ କରିନଥିଲି। ତାପରେ ମୁଁ ତାକୁ ଛାଣିକି କାଢ଼ି ନେଇଛି। ତାପରେ ଏଇଠି ମୁଁ କଡ଼େଇ ନେଇଯାଇଥିଲି ଆଉ ବହୁତ ବଢ଼ିଆ ସେ ତାକୁ ଗରମ କରିନେଇଛି। ଗରମ ହେଇସାରିଲା ପରେ କଡ଼େଇ ମୁଁ ସେଥିରେ ଯେତିକି ଦରକାର ସେତିକି ମୁଁ ଅଏଲ୍ ନେଇଛି। ତାପରେ ମୁଁ ଏଇଠି ଯେଉଁ ମୁଁ ବ୍ଲାଞ୍ଚ କରିକି ରଖିଥିଲି ଫୁଲକୋବି ଆଉ ଆଳୁକୁ, ସେଇଟା ଆଡ଼୍ କରିଦେଇଛି ଆଉ ବାସ୍ ଟିକେ ଗୋଲ୍ଡେନ୍ ହେଲା ଯାଏ ମୁଁ ତାକୁ ଭଲ ଭାବରେ ଭାଜି ନେବି। ତ ବହୁତ ବେଶୀ ମୁଁ ଏଇଠି ତାକୁ ଘାଣ୍ଟି ନଥିଲି, ବାସ୍ ଗୋଟେ ଦୁଇଥର ହିଁ ଏପଟ ସେପଟ ତାକୁ କରିଛି। ଆଉ ଏଠି ଆପଣ ଦେଖିପାରୁଥିବେ ହାଲକା ଟିକେ କଲର୍ ତାର ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା ତାକୁ କାଢ଼ି ନେଇଥିଲି। ତାପରେ ସେଇ ଯେଉଁ ଅଏଲ୍ ବଞ୍ଚି ଯାଇଥିଲା, ସେଇ ଅଏଲ୍ରେ ହିଁ ମୁଁ ଏଡ଼୍ କରିଦେଇଥିଲି ଗୋଟେ କ୍ୟାପ୍ସିକମ୍, ତାକୁ ଏଇଭଳିଆ ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି। ଆଉ ଅଳ୍ପ ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇ ତିନିଟା ପାଖାପାଖି, ତାକୁ ମୁଁ ଏଇଭଳିଆ ଚାରି ଫାଳ କରିଦେଇଥିଲି, ଯେମିତି ଆମେ ଚିଲିରେ ବନେଇକି ପକାଉ ସେଇଭଳିଆ ଭାବରେ ତାକୁ କାଟି ଦେଇଥିଲି। ଆଉ ଏଇଭଳିଆ ତାକୁ କିଛି ମୁଁ ବନେଇ ମାନେ ହାଲକା ଟିକେ ଭାଜି ଦେଇଥିଲି, ବହୁତ ବେଶୀ ଭାଜିବେନି। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ନଡ଼ିଆ। ତ ଏଇଟା ଆପଣ ଦେଖିପାରୁଥିବେ ହାଲକା ଟିକେ ନାଳି ନଡ଼ିଆ, ତ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ ଯଦି ଆପଣ କିଛି ବି ତରକାରୀରେ ତାକୁ ୟୁଜ୍ କରନ୍ତି। ଯଦି ପୁରା ପାକଳ ନଡ଼ିଆ ଯଦି ଆପଣ ନେଇଥିବେ, ତାର ଟେଷ୍ଟ ଗୋଟେ ଅଲଗା ଆଉ ଆର ଟେଷ୍ଟ ଗୋଟେ ଅଲଗା। ତ ଆକୁ ମୁଁ ନେଇଯାଇଛି ଆଉ ବହୁତ ବଢ଼ିଆ ସେ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ପାଣି ଟିକେ ମାନେ ଅଳ୍ପ ଆଡ଼୍ କରିକି ମୁଁ ଏଠି ତାକୁ ଗ୍ରାଇଣ୍ଡ କରିନେଇଥିଲି। ଆଉ ମସଲାରେ ଏଇଠି ମୁଁ ନେଇଥିଲି ଅଦା, ରସୁଣ, ଲଙ୍କା ଯେତିକି ଟେଷ୍ଟ ଅନୁସାରେ, ଜିରା ଆଉ ବିଲାତି ଯେତିକି ଦରକାର ଆପଣ ସେତିକି ନେଇଯିବେ। ତାପରେ ତାକୁ ବି ମୁଁ ବହୁତ ବଢ଼ିଆ ସେ ମାନେ ଗ୍ରାଇଣ୍ଡ କରିନେଇଥିଲି, ଅଲଗା ଅଲଗା ହିଁ ଗ୍ରାଇଣ୍ଡ କରିଥିଲି। ତାପରେ ପ୍ରିପାରେସନ୍ କରିଥିଲି। ତ ମୁଁ ସେଇ ସେମ୍ କଡ଼େଇରେ ଅଳ୍ପ ଅଏଲ୍ ନେଇଯାଇଛି ଆଉ ମୁଁ ଅଏଲ୍ ଗରମ ହେଇସାରିଲା ପରେ ଯେଉଁ ମୁଁ ମସଲା ବାଟିଥିଲି ଅଦା ରସୁଣର ପେଷ୍ଟ, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ମୁଁ ଏଠି କଷି ନେବି। ତ ତାପରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଥିଲି ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ଟିକେ କଲର୍ ପାଇଁ। ଆପଣ ଚାହିଁଲେ ଆପଣ ଯାହା ବି ବେସିକ୍ ମସଲା ଆପଣଙ୍କୁ ପସନ୍ଦ ଆପଣ ଏଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ବାସ୍ କାଶ୍ମୀରୀ ରେଡ଼୍ ଚିଲି ହିଁ ଆଡ଼୍ କରିଥିଲି ଆଉ ହଳଦୀ ପାଉଡ଼ର। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ମୁଁ ତାକୁ କଷି ନେଇଛି, ତେଲ ଅଳ୍ପ ଛାଡ଼ିବା ପାଇଁ ବି ଲାଗିଲାଣି। ତ ଆମର ଏଠି ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ଯେଉଁ ମୁଁ ଭାଜିକି ରଖିଥିଲି ଫୁଲକୋବି ଆଉ ଆଳୁ, ସେଇଟା ଏଇଠି ମୁଁ ଆଡ଼୍ କରିଦେଇଛି ଆଉ ବାସ୍ 1ରୁ 2 ମିନିଟ୍ ତାକୁ ବହୁତ ବଢ଼ିଆ ସେ କଷି ନେବି। ତ ଆପଣ ଏଠି ଦେଖିପାରୁଥିବେ। ତାପରେ ହାଲକା ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଲୁଣ ଯେତିକି ଦରକାର ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ଆଡ଼୍ କରିଦେଇଛି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ତ ଏଇଭଳିଆ ଭାବରେ 2 ମିନିଟ୍ ତାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଯେଉଁ ମୁଁ ନଡ଼ିଆ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇ ରସଟା ମୁଁ ଏଠି ଆଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଭଳିଆ ହିଁ ତାକୁ ଭଲ ଭାବରେ ମିକ୍ସ କଲା ପରେ ହାଲକା ଟିକେ ଫୁଟିବା ପାଇଁ ଆମକୁ ତାକୁ ଛାଡ଼ିବାର ଅଛି। ଆଉ ଯେମିତିକି ଫୁଲକୋବି ଆଳୁ ଯାହା ବି ହାଲକା ଟିକେ କଞ୍ଚା ଥିବ, ସେଇଟା ଏଇଠି କୁକ୍ ହେଇଯିବ। ତ ସେତିକି ଟାଇମ୍ ତାକୁ ବହୁତ ବଢ଼ିଆ ସେ କୁକ୍ କରିନେଇଥିଲି। ତାପରେ ମୁଁ ଏଠି ଆଡ଼୍ କରିଥିଲି ଯେଉଁ ମୁଁ ଭାଜିକି ରଖିଥିଲି କ୍ୟାପ୍ସିକମ୍ ଆଉ ପିଆଜ, ସେଇଟା ଆଡ଼୍ କରିଦେଇଥିଲି। ଆଉ ବାସ୍ 2-3 ମିନିଟ୍ ମୁଁ ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ କୁକ୍ କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ଯେତିକି ଆପଣଙ୍କୁ ଦରକାର ତା'ର ଗ୍ରେଭି ଆପଣ ରଖିପାରିବେ, ଆଉ ପୁରା ଏଇଭଳିଆ ଶୁଖା ଶୁଖା କରିପାରିବେ, ବହୁତ ବେଶୀ ଶୁଖା ବି କରିପାରିବେ, ବହୁତ ଟେଷ୍ଟି ଲାଗେ। ତ କିଛି ବି ଆପଣଙ୍କ ଚଏସ୍ର ଆପଣ ବନେଇ ପାରିବେ। ଆଉ ଏଇଟା ଆପଣ ଝୋଳ ବି ବନେଇ ପାରିବେ, ସେମିତି ନୁହେଁ କି ଖାଲି ଏମିତି ମାନେ ଟେଷ୍ଟ ଲାଗିବ। ଆପଣଙ୍କ ଚଏସ୍ର ଆପଣ ପାଣି ଆଡ଼୍ କରିକି ପତଳା ମୋଟା ଏଇଭଳିଆ ବନେଇ ପାରିବେ। ତ ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି ଫୁଲକୋବି ଆଳୁର ରସା। ତାପରେ ଏଇଠି ମୁଁ ଲଚ୍ଛା ପରାଠା ବନେଇଥିଲି, ଆପଣ ଦେଖିପାରୁଥିବେ। ତ ଏଇଭଳିଆ କିଛି ଲଚ୍ଛା ପରାଠା ବନେଇ ଦେଇଥିଲି ଆଉ ମୋର ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇଯାଇଥିଲା। ତ ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଯେଉଁ ମୁଁ ଫୁଲକୋବି ଆଳୁର ରସାଟା ବନେଇଥିଲି, କେମିତି କ'ଣ ଲାଗିଲା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କମେଣ୍ଟରେ କୁହନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।